ସୁନ୍ଦରଗଡ଼ ସହରର ରାଜବାଟୀସ୍ଥିତ ପୁରୁଣା ଜଗନ୍ନାଥ ମନ୍ଦିରର ଦାନ ବାକ୍ସ ଲୁଟ୍ ଘଟଣାକୁ ଆଜି ସକାଳୁ ସହରରେ ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛି। ରାଜା ରାଜୁଡ଼ା ଅମଳରୁ ଥିବା ଏହି ଜଗନ୍ନାଥ ମନ୍ଦିରର ସହରର ସର୍ବପୁରାତନ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ଏହାର ରକ୍ଷଣାବେକ୍ଷଣ ଦେବୋତ୍ତର କମିଟି କରୁଥିବା ବେଳେ ଏହାର ଲୋକପ୍ରିୟତା ଓ ମାନ୍ୟତା ଢେର ଅଛି। ଗତ ରାତିର ଆଢ଼ୁଆଳରେ କିଛି ଦୁର୍ବୃତ୍ତ ଏହି ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାର ଦୁର୍ବଳ ଥିବା ଜାଣି ଉକ୍ତ ଦ୍ୱାରପଟୁ ଏହି ଲୁଟ୍ କରିବା ଅନୁମାନ କରାଯାଉଛି। ଦୁର୍ବୃତ୍ତମାନେ ଉତ୍ତର ଦ୍ୱାରର କାଠ କବାଟ ତାଡ଼ି ମନ୍ଦିର ଭିତରେ ପ୍ରବେଶ କରି ଲୌହ ଧାତୁରେ ନିର୍ମିତ ଦାନ ପେଟିର ତାଲା ତାଡ଼ି ପେଟିରେ ଥିବା ଅର୍ଥକୁ ଲୁଟ୍ କରିଛନ୍ତି। ସକାଳେ ମନ୍ଦିରର ପୂଜାରୀ ପୂଜା ପାଇଁ ଆସି ଲୁଟ୍ ହୋଇଥିବା ଜାଣିପାରି ମନ୍ଦିର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଜଣାଇଥିଲେ। ପରେ ମନ୍ଦିର ଭିତରୁ ପୋଲିସକୁ ସୂଚନା ଦେଇଥିଲେ। ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରେ ଏହି ଲୁଟ୍ରେ ଏକାଧିକ ଦୁର୍ବୃତ୍ତ ସାମିଲ ହୋଇପାରିଥାନ୍ତି ବୋଲି ପୋଲିସ ସୂଚନା ଦେବା ସହ ଖୁବ୍ ଶୀଘ୍ର ଏହି ଘଟଣାରେ ଭିଆଇଥିବା ଲୋକଙ୍କୁ ଗିରଫ କରାଯିବ ବୋଲି ଟାଉନ ଥାନା ପୋଲିସ କହିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।